ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା କିପରି ବ୍ୟାଙ୍କ ସିଡ଼ିଂ ହେଇଛି କି ନାହିଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ, ସେଟା ଆଜି ଜାଣିବା। ଦେଖନ୍ତୁ, କେମିତି ବ୍ୟାଙ୍କ ସିଡ଼ିଂ ହେଇଛି କି ନାହିଁ ଆପଣମାନେ ଚେକ୍ କରିବେ ନା, ଆପଣ ଗୁଗୁଲ କ୍ରୋମ୍ରେ ସର୍ଚ୍ଚ କରିବେ UIDAI, ହେଲା, କ୍ଲିକ୍ କରିବେ। ତାପରେ ସର୍ଚ୍ଚ ବଟନଟିକୁ, ଏଣ୍ଟର ବଟନଟିକୁ ଦବାଇ ଦେବେ। ଦବାଇଲା ପରେ ଫାଷ୍ଟ ଆଗେ ଆପଣଙ୍କର ଆସିବ, ଦେଖନ୍ତୁ, UIDAI ହେଲା, ତାପରେ ଆଧାର ହେଲା, ଡାଉନଲୋଡ୍ ଆଧାର, ଗେଟ୍ ଆଧାର ଏମିତି ଆସିବ। ଆପଣଙ୍କର ଆଧାର ଅପଡେଟ୍ ଷ୍ଟାଟସ୍ ଦେଇଛି, ସେଠିକି କ୍ଲିକ୍ କରିବେ। ଆଧାର ଅପଡେଟ୍ ଷ୍ଟାଟସ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଆଧାର ଅପଡେଟ୍କୁ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ତଳୁ ତଳୁ ଯିବେ। ଦେଖନ୍ତୁ, ଡକୁମେଣ୍ଟ ହେଲା ଦେଇଛି କି ନାହିଁ, ଡକୁମେଣ୍ଟ ଅପଡେଟ୍ ହେଲା, ଅପଡେଟ୍ ଆଡ୍ରେସ୍ ଇନ୍ your ହେଲା, ଚେକ୍ ଆଧାର ହେଲା, ଚେକ୍ ଅପଡେଟ୍ ଆଧାର ଷ୍ଟାଟସ୍ ଦେଇଛି, ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠିକି ଆପଣ ଲଗଇନ୍କୁ ଆସିବେ। ଲଗଇନ୍ ଆସିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଦେଖେଇବ ଡକୁମେଣ୍ଟ ଅପଡେଟ୍, ଡାଉନଲୋଡ୍ ଆଧାର ହେଲା, retrieve EID Aadhaar number, verify email mobile ହେଲା, VID banking seeding status ଦେଖନ୍ତୁ ତଳେ ଆସିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କରିବେ ଆଉ ଆଧାର ନମ୍ବରଟି ଆପଣଙ୍କର ଯୋଉ ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ, ଯୋଉ ଆପଣଙ୍କର 12 ନମ୍ବର, 12 ଅଙ୍କ ବିଶିଷ୍ଟ, 12 ନମ୍ବର ଅଙ୍କ ବିଶିଷ୍ଟ ଯୋଉ ଆଧାର ନମ୍ବରଟି ଆପଣମାନଙ୍କର ଏଠି ଦେବେ। ଦେଇଦେବେ। ଦେଇଦେଲା ପରେ ଏଇ କ୍ୟାପଚାଟିକୁ ଫିଲ୍ କରିବେ। ତାପରେ ଲଗ୍ଇନ୍ ୱିଥ୍ OTP ଦେଇଛି, OTP କୁ କ୍ଲିକ୍ କରିବେ। OTP ଯିବ। ଦେଖନ୍ତୁ, OTPଟି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଯିବ। ଯଦି ରେଜିଷ୍ଟର କରିନାହାନ୍ତି, ଫାଷ୍ଟ ରେଜିଷ୍ଟର କରନ୍ତୁ। ଆପଣଙ୍କର ରେଜିଷ୍ଟର ମୋବାଇଲକୁ OTPଟି ଯିବ। OTPଟିକୁ ଆପଣମାନେ ଗୋଟେ ଗୋଟେ ମିନିଟ୍ ଭିତରେ ଆପଣମାନେ OTPଟିକୁ ସବମିଟ୍ କରିବେ, ନହେଲେ ପୁଣି ଥରେ OTP ଦେବାକୁ ପଡ଼ିବ। OTPଟିକୁ ଦେବେ, ଦେନ୍ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଷ୍ଟାଟସଟି ଏଠି ଦେଖେଇବ। ଦେଖନ୍ତୁ, ପୁଣି ଯିବେ ସେଇ ଆଧାର ସିଡ଼ିଂ ଷ୍ଟାଟସ୍ ପାଖକୁ, ବ୍ୟାଙ୍କ ସିଡ଼ିଂ ଯେଉଁ ଦେଇଛି ଆମର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ସେଠିକି ଯିବେ। ସେଠି ଯାଇକି ଚେକ୍ କଲା ବେଳୁ ଆପଣଙ୍କର ଆକ୍ଟିଭ ଦେଖେଇବ ଆଉ କେଉଁ ବ୍ୟାଙ୍କରେ ଆକ୍ଟିଭ ଅଛି ସେଇଟା ବି ଦେଖେଇଦେବ ଆପଣଙ୍କୁ। ହେଲା, ଆଧାର ନମ୍ବର ମୋର ଦେଖନ୍ତୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକ୍ଟିଭ ଅଛି, ତ union bank of India active ଅଛି ବୋଲିକି ମୋତେ ଦେଖେଇଦେବ। ଠିକ୍ ଅଛି। ମାନେ ଇଏ କ'ଣ ହେଇଛି ନା ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଲିଙ୍କ ଅଛି, ପୁଣି ସେଇ ଆଧାର କାର୍ଡ଼ଟା ବ୍ୟାଙ୍କକୁ ଲିଙ୍କ ଅଛି। କେଉଁ ବ୍ୟାଙ୍କକୁ ଲିଙ୍କ ଅଛି ହେଲା, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଲିଙ୍କ ଅଛି ବୋଲି ଦେଖେଇବ ଆଉ ଏଠି ଆକ୍ଟିଭ ଷ୍ଟାଟସ୍ ଦେଖେଇବ। ଯଦି ଆପଣଙ୍କର ଇନ୍ଆକ୍ଟିଭ ଦେଖାଉଛି, ତାହେଲେ ଶୀଘ୍ର ଆପଣ ଆକ୍ଟିଭ କରେଇ ଦିଅନ୍ତୁ। ଯାଇକି ବ୍ୟାଙ୍କରେ ଯାଇକି ଆପଣଙ୍କର ଆଧାର କାର୍ଡ଼ ଆଉ KYC କରେଇକି ଆପଣ ଆକ୍ଟିଭ କରିପାରିବେ, ଯାହାଫଳରେ କି ଆପଣମାନେ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ପାଇପାରିବେ। ତ ଇଏ ଥିଲା ଆମର ଆପଣ ବ୍ୟାଙ୍କିଂ ସିଡ଼ିଂ ଷ୍ଟାଟସ୍ କେମିତି ଦେଖିବେ ଆଉ କେମିତି କ'ଣ ଅପଡେଟ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ଯଦି କରିନାହାନ୍ତି, ଆପଣମାନେ ଶୀଘ୍ର ଯାଇ ବ୍ୟାଙ୍କରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟିକୁ ଆପଣମାନେ ତ ମୋବାଇଲରେ ଦେଖିପାରିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଦେଖନ୍ତୁ, ଯଦି ଇନ୍ଆକ୍ଟିଭ ଅଛି, ଏଇ ଜାଗାରେ ଯଦି ଆପଣଙ୍କର ଇନ୍ଆକ୍ଟିଭ ଅଛି, ଏଇ ଜାଗାଟା ଦେଖନ୍ତୁ, ଯଦି ଏଇ ଜାଗାଟା ଇନ୍ଆକ୍ଟିଭ ଦେଖାଉଛି, ତାହେଲେ ଆପଣ ଯାଇକି ଆକ୍ଟିଭ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଯେକୌଣସି ଯେଉଁ ଆପଣଙ୍କର ଧରି ନିଅନ୍ତୁ ସୁଭଦ୍ରା ଯୋଜନା ହେଉ କି ବିଭିନ୍ନ ପ୍ରକାର ଯେଉଁ ଯୋଜନା ଆସୁଛି, ସେ ଯୋଜନାର ଲାଭ ପାଇପାରିବେ। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।